ସେପଟେ ଦିଲ୍ଲୀରେ ଅମିତ ଶାହଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ରାଜ୍ୟ ବିଜେପି ସଭାପତି ଏବଂ ଯଦି ଆମେ ଦେଖିବା ପ୍ରଭାରୀ ସାମିଲ ଅଛନ୍ତି। ତ ଏଠି ଯାହା ଖବର ଆସୁଛି ରାଜ୍ୟରୁ, ଆସନ୍ତାକାଲି ନବୀନ ନିବାସରେ ଜରୁରୀ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ମେଣ୍ଟ ସମ୍ପର୍କରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ବୈଠକକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକରା ଆସିଥିବାର ଯାହା ସୂଚନା ଆସୁଛି। ପୂର୍ବରୁ ଗତ 6 ତାରିଖରେ ନବୀନ ନିବାସରେ ବୈଠକ ହୋଇଥିଲା। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଥିଲା BJD। Radhamadhab Mishra, senior news editor, ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ଏ ଯୋଉ ନିଆରା ମେଣ୍ଟ ବିଷୟରେ ଚର୍ଚ୍ଚା ହେଉଛି, ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ, ଯାହା କେବେ ଇତିହାସରେ ଦେଖିବାକୁ ମିଳିନଥିଲା, ସେ ମେଣ୍ଟର ଆନୁଷ୍ଠାନିକ ଘୋଷଣା ଆଉ କେବେ, କେଉଁଠି ଅଟକିଛି?
ଦେଖନ୍ତୁ, 2 ଦିନ ଧରି ଗୋଟେ ପ୍ରକାର ଅଚଳାବସ୍ଥା ଦେଖାଦେଇଥିଲା। ଆଜି ପୁଣି ଗତିବିଧି ତୀବ୍ର ହୋଇଛି ଉଭୟ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ମଧ୍ୟ। ଆପଣ ମନେ ଥିବ, 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଚଣ୍ଡିଖୋଲ ଆସିଥିଲେ। ସେ ସମାବେଶ ପରଦିନ ହିଁ ବିଜେପି ନେତାମାନଙ୍କୁ ଦିଲ୍ଲୀ ଡକରା ହେଇଥିଲା। 8 ଦିନ ହେଲାଣି ରାଜଶ୍ରୀ, ଏ ପ୍ରକାରର ଚର୍ଚ୍ଚା ପୁରା ରାଜ୍ୟ ରାଜନୀତିକି ଗୋଟେ ପ୍ରକାର ଅନିଶ୍ଚିତ ଭିତରୁ ଠେଲି ଦେଇଛି। ଯେଉଁମାନେ ଲଢ଼ିବାକୁ ଚାହୁଁଛନ୍ତି, ପ୍ରାର୍ଥୀ, ଆଶାୟୀ ଏବଂ ଉଭୟ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ମେଣ୍ଟ ହବ କି ନ ହେବ। କାଲି କାଲି ହେଇକି ଦିନ ଗଡ଼ିବାରେ ଲାଗିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ 2 ଦିନ ଧରି ଗୋଟେ ପ୍ରକାର ସ୍ଥିର ଯେମିତି ସବୁକିଛି ହେଇଯାଇଥିଲା, ଯେମିତି ଲାଗୁଥିଲା ଯେ ମେଣ୍ଟ ନେଇ ଆଉ କିଛି ପ୍ରକ୍ରିୟା ହଉନି ବା କୋଉଠି ନା କୋଉଠି ଗୋଟେ ପ୍ରକାର ଗଣ୍ଠି ପଡ଼ିଯାଇଛି, ସେ ଅଡୁଆ ତୁଟୁନି। କିନ୍ତୁ ଆଜି ସକାଳୁ କିଛି କିଛି ଖବର ଆସିବା ଆରମ୍ଭ ହୋଇଥିଲା ଏବଂ ତାର ଗୋଟେ କୋଉଠି ନା କୋଉଠି ତାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ ଆଜି ଅମିତ ଶାହଙ୍କ ବାସଭବନ ସେଠି ଦିଲ୍ଲୀରେ ବୈଠକ ବସିଛି। ଆସନ୍ତାକାଲି ବିଜେଡିର ନେତାମାନଙ୍କୁ, ଖାସ କରି ପର୍ଯ୍ୟବେକ୍ଷକମାନଙ୍କୁ ଡକାହେଇଛି ନବୀନ ନିବାସକୁ। ତ କୋଉଠି ନା କୋଉଠି ଗତିବିଧି ତୀବ୍ର ହେବା ଏହା ସୂଚାଉଛି ଯେ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ଯୋଉ ଖାସ କରିକି ଯୋଉ ପଏଣ୍ଟକୁ ନେଇକି, ଯୋଉ ମୁଦ୍ଦାକୁ ନେଇକି ଦୁଇ ଦଳ ଭିତରେ ସମାଧାନ ରାସ୍ତା ବାହାରି ପାରୁନଥିଲା, ସେଥିରୁ କିଛି ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରି ପାରୁଛି। ତ ପ୍ରଶ୍ନ ହେଉଛି ଯେ ସେ ଅଡୁଆଟି କଣ? ଯୋଉ ସୂତ୍ର ଗୁଡ଼ିକ, ଯୋଉ ଫର୍ମୁଲା ଗୁଡ଼ିକ ସାମ୍ନାକୁ ଆସିଲା, ସେଥିରୁ କୁହାଗଲା ଯେ ସବୁଠାରୁ ଯୋଉ ବିଭିନ୍ନ ଫର୍ମୁଲା ଚର୍ଚ୍ଚା ହଉଥିଲା, ସବୁଠାରୁ ବଳିଷ୍ଠ ଚର୍ଚ୍ଚା କୁହାଗଲା ଯେ 13ଟି ଆସନରେ, ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଲଢ଼ିବେ ମେଣ୍ଟ ଯୋଉ ଆସନ ଭାଗବଣ୍ଟା ଭିତରେ ଏବଂ 8 ଆସନରେ ବିଜେଡି ପ୍ରାର୍ଥୀମାନେ ଲଢ଼ିବେ ଲୋକସଭାରେ। ବିଧାନସଭାରେ ସେମିତି ଭାରତୀୟ ଜନତା ପାର୍ଟି 49ଟି ଆସନ ଲଢ଼ିବ ଏବଂ 98ଟି ଆସନରେ ବିଜେଡି ଲଢ଼ିବ ବୋଲି। କିନ୍ତୁ ଏସବୁ କେବଳ ଗଣମାଧ୍ୟମ ଚର୍ଚ୍ଚା ଥିଲା, କୌଣସି ନେତାକୁ ସ୍ପଷ୍ଟ କରୁନଥିଲେ। ବିଭିନ୍ନ ପ୍ରକାର ଫର୍ମୁଲା ଆସୁଥିଲା। କିନ୍ତୁ ତା ଭିତରୁ ଗତକାଲିଠୁ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ହେଲା ଯେ ସରକାରରେ ଭାଗିଦାରୀ ହବ ନା ନାହିଁ, ତାକୁ ନେଇକି ମୁଖ୍ୟତଃ ଦ୍ୱନ୍ଦ୍ୱ ତିଆରି ହେଇଛି, ତାକୁ ନେଇ ମୁଖ୍ୟତଃ ଅଡୁଆ ତିଆରି ହେଇଛି। ୟା କୁହାଗଲା ଯେ ବିଜେଡି ପକ୍ଷରୁ ୟା କୁହାଯାଉଛି ବୋଲି ଯେ ଏଠି ଯଦି ଉଭୟ ଦଳ ଯେମିତିକି 2009 ପୂର୍ବରୁ ଯେମିତି ମେଣ୍ଟ ଥିଲା, ଯଦି ମେଣ୍ଟରେ ପୁଣି ଥରେ ସରକାରକୁ ଆସୁଛନ୍ତି, ତାହେଲେ ଏଠି କେହି ବିଜେପିର ମନ୍ତ୍ରୀ ରହିବେ ନାହିଁ। ସିମିଲାରଲି ବିଜେଡିର କେହି କେନ୍ଦ୍ରରେ ମନ୍ତ୍ରୀ ରହିବେ ନାହିଁ। ଏକୁ ନେଇକି ମଧ୍ୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶିତ ହେଲା ଏବଂ ତାକୁ ନେଇକି ଗତକାଲିଠୁ ଚର୍ଚ୍ଚା ହେଉଛି ଯେ ସରକାରରେ ଭାଗିଦାର ରହିବ ନାହିଁ ବୋଲି ଯୋଉ କଥା ବିଜେଡି କହିବା ପରେ ଅଡୁଆ ବେଶୀ ସୃଷ୍ଟି ହେଇଛି ବା ତାକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ବେଶୀ ପ୍ରତିବାଦ କରୁଛନ୍ତି। ଏବଂ ୟାର ସମାଧାନ ରାସ୍ତା କେବଳ ଦୁଇ ଜଣ ବ୍ୟକ୍ତି ବାହାର କରିପାରିବେ, ଜଣେ ହେଉଛି ପ୍ରଧାନମନ୍ତ୍ରୀ ମୋଦି, ଆଉ ଜଣେ ହେଉଛି ଅମିତ ଶାହ। ଆଜି ଅମିତ ଶାହଙ୍କ ଘରେ ବୈଠକ ବସିବା ସୂଚାଉଛି ଯେ ସମାଧାନ ରାସ୍ତା କିଛି ବାହାରିଛି। କିନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯୋଉ ସ୍ଥିତିରେ ରାଜ୍ୟ ରାଜନୀତି ପହଞ୍ଚିଛି ଏବଂ ନିର୍ବାଚନ ଘୋଷଣା ହେବାକୁ ଆଉ ମାତ୍ର ହାତ ଗଣତି କେତେ ଦିନ ବାକି ଅଛି, ସରକାର ତତ୍ପର ହୋଇକି ପ୍ରତ୍ୟେକ ଦିନ ଘୋଷଣା ମାନେ କରିଚାଲିଛନ୍ତି, ଦରମା ବୃଦ୍ଧି ହେଉ ବା କୌଣସି ନୂଆ ଯୋଜନା ଘୋଷଣା କରିଚାଲିଛନ୍ତି, ତାରି ଭିତରେ ମେଣ୍ଟ ଅଡୁଆ କୋଉଠି ନା କୋଉଠି ପୁରା ରାଜନୀତିରେ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥା ନେଇ ଆସିଛି।
ଏବଂ ଯେତେ ବିଳମ୍ବ ହେଉଛି, ରାଧାମାଧବ, ଏହା କୁହାଯାଇପାରେ ଯେ ଯେତେ ବିଳମ୍ବ ହେଉଛି, ଉଭୟ ଉଭୟଙ୍କ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
କେବେ ହେଲେ ନିର୍ବାଚନ ପୂର୍ବରୁ ଏମିତି ସ୍ଥିତି ଦେଖାଦେଇ ନଥିଲା।
ବିଭିନ୍ନ ବିଜେପି ନେତାମାନେ ପ୍ରତିକ୍ରିୟା ଦିଅନ୍ତୁ, ବିଜେଡି ଏକଦମ ନୀରବ ରହୁ, ବାରମ୍ବାର ମିଟିଂ ହେଉ କିମ୍ବା ନବୀନ ପଟ୍ଟନାୟକଙ୍କର ସେ ଭିଡିଓ ହଉ, ଏକ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି କି ଉଭୟ ପକ୍ଷରୁ?
ତାର କାରଣ ଆପଣ ବୁଝନ୍ତୁ, ଇଏ ହେଉଛି ବାଧ୍ୟ ବାଧକତାର ମେଣ୍ଟ। ସେଥିପାଇଁ ଉଭୟ ପକ୍ଷ ଜିଦିରେ ରହୁଛନ୍ତି। ବିଜେଡି ମଧ୍ୟ କିଛି ଜିଦିରେ ରହୁଛି ଏବଂ ଭାରତୀୟ ଜନତା ପାର୍ଟି ବି ଜିଦିରେ ରହୁଛି। ଅଦରୱାଇଜ ଏତେବେଳକୁ ମେଣ୍ଟ ଘୋଷଣା ହେଇକି ଆମେ ଯେମିତି ଆନ୍ଧ୍ରରେ ଦେଖିଲେ ଟିଡିପି ଏବଂ ଜନସେନା ଭଳି ଏଠି ମଧ୍ୟ ଗୋଟେ ପ୍ରକାର ସବୁ ଚୂଡ଼ାନ୍ତ ଫାଇନାଲ ହେଇକିରି ଗଣମାଧ୍ୟମ ସାମ୍ନାକୁ ସ୍ପଷ୍ଟ ଭାବେ ସଂଖ୍ୟା ବି ପଳେଇ ଆସନ୍ତା। ତା ହେଇପାରୁନି। ଅର୍ଥାତ୍ କୋଉଠି ନା କୋଉଠି ଉଭୟ ଦଳ ନିଜ ଜିଦ୍ରେ ରହୁଛନ୍ତି ଏବଂ ଜିଦ୍ରେ ରହିଲେ କେବେ ହେଲେ ମେଣ୍ଟ ହୁଏ ନାହିଁ। ଉଭୟ ପକ୍ଷ ଗୋଟେ ଗୋଟେ ପାଦ ଆଗକୁ ବଢିବାକୁ ପଡିବ, ନିଜର ସ୍ୱାର୍ଥକୁ ଛାଡ଼ିବାକୁ ପଡିବ ଗୋଟେ ବୃହତ୍ତର ସ୍ୱାର୍ଥ ହାସଲ ପାଇଁକି। ତା କିଏ ବୁଝୁନି ତା ସ୍ପଷ୍ଟ ହେଇନାହିଁ। କିଏ କହୁଛନ୍ତି ବିଜେଡି ତା ବୁଝୁନାହିଁ, ବିଜେଡି ତାଙ୍କରେ ପୁରା ଷ୍ଟିକର ରହୁଛି ଯେ ଆମେ ଯଦି 100ରୁ କମ୍ ସିଟ୍ରେ ବିଧାନସଭା ଲଢ଼ିଲୁ, ତାହେଲେ ଆମର ଯେତିକି ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯଦି ଗୋଟେ ଏମଏଲଏ ହାରିଯିବେ, ତାହେଲେ ଆମେ ସରକାର ଗଠନ ପାଇଁ ଯୋଉ ମେଜରିଟି ଦରକାର ସେ ମେଜରିଟି ପାଖରେ ହାସିଲ ନ କଲୁ, ତାହେଲେ ସବୁବେଳେ ବିଜେପିର ଚାପ ରହିବ ବୋଲି। ବିଜେପିର କହିବା କଥା ଆମର ସର୍ଭେ ରିପୋର୍ଟ ଭଲ ଆସୁଛି, ଆମେ କାହିଁକି 50ରୁ କମ୍ ସିଟ୍ରେ ଲଢ଼ିବୁ? ତ ଏଇ ନେଇ କୋଉଠି ନା ନା କୋଉଠି ବିଧାନସଭା ଅଡୁଆ ଗୋଟେ ଦିନ କାଳ ଗଣମାଧ୍ୟମର ଶିରୋନାମାର ପାଲଟିଲା। ବର୍ତ୍ତମାନ ଗତକାଲିଠୁ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସରକାର ଭାଗିଦାରୀ ହବ ନା ନାହିଁ, ତାକୁ ନେଇ ଅଡୁଆ ସୃଷ୍ଟି ହେଇଛି ବୋଲି। ଏଭଳି ସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ ଯେ ଅଡୁଆ ତ ରହିଛି, ଯୋଉଥିପାଇଁ ମେଣ୍ଟ ଅଙ୍କ ଛିଣ୍ଡି ପାରୁନାହିଁ। ୟାର ଭିତରେ ଆସ କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, କିଛି ବି ହେଇପାରେ, ମେଣ୍ଟ ହେଇପାରେ, ନହେଲେ ଏକଦମ ନ ହେଇ ବି ପାରେ। କିନ୍ତୁ ଯାହା କୁହାଯାଉଛି, ଆଜି ରାତି ସୁଦ୍ଧା କିଛି ସ୍ପଷ୍ଟ ହେଇଯିବ, ସ୍ପଷ୍ଟ ସୂଚନା ଆସିବ। କାହିଁକିନା ଯେ ଯେତେ ବିଳମ୍ବ ହେଉଛି, ଡ୍ୟାମେଜ ଉଭୟ ଦଳର ହେଉଛି। ନିର୍ବାଚନ ପୂର୍ବରୁ ଏମିତି ସ୍ଥିତି ଲମ୍ବା ସମୟ ଜାରି ରହିଲେ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ କି ନିର୍ବାଚନ ଲଢିବେ, ସେମାନଙ୍କ ମନୋବଳ ଉପରେ ପ୍ରଭାବ ପଡୁଛି, ପ୍ରାର୍ଥୀମାନେ କୋଉଠି ନା କୋଉଠି ହତାଶ ହେଉଛନ୍ତି।
କର୍ମୀ, ପ୍ରାର୍ଥୀ, ନେତା ସମସ୍ତେ ଏକ ପ୍ରକାର ନିରାଶ ଭାବ ନେଇ ବସିଛନ୍ତି ଏବଂ ଏରିଆକୁ ଏଇଥିପାଇଁ ଯାଉନାହାନ୍ତି କାରଣ ଲୋକେ ବି ପଚାରୁଛନ୍ତି ମେଣ୍ଟ ହେଉଛି କି। ଏବଂ ୟା ଭିତରେ ଯାହା ଆପଣ କହିଲେ ଯେ ଯଦି ବିଳମ୍ବ ହେଉଛି ତାହେଲେ ଦୁଇ